ପିଲାମାନେ, ଆସ ଆଜି ରଚନାଟିଏ ଆଲୋଚନା କରିବା। ଏହା ପ୍ରାୟ ପ୍ରତ୍ୟେକ ବାର୍ଷିକ ପରୀକ୍ଷାରେ ପଡ଼ିଥାଏ। ବନ ମହୋତ୍ସବ ବା ତାକୁ କହନ୍ତି ବନୀକରଣ। ତ ଏହି ରଚନାଟି ପରୀକ୍ଷାରେ ପଡ଼ିଲେ ଲେଖିବ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଘନିଷ୍ଠ। ଜଣକୁ ଛାଡ଼ି ଅନ୍ୟ ଜଣେ ବଞ୍ଚିବା କଷ୍ଟକର। ଉଦ୍ଭିଦ ଜଗତ ନଥିଲେ ପୃଥିବୀରେ ଜୀବଜଗତର ଅସ୍ତିତ୍ୱ ବି ନଥାନ୍ତା। ମଣିଷ ସମାଜର ଉପକାର ପାଇଁ ହିଁ ସେମାନଙ୍କର ସୃଷ୍ଟି। ଏଥିପାଇଁ ଆଦିମ ଯୁଗରୁ ମଣିଷ ବୃକ୍ଷରୋପଣକୁ ଏକ ପବିତ୍ର କାର୍ଯ୍ୟ ବୋଲି ଧରି ଆସିଛି। ଆଜି ବି ଜାତୀୟ ସ୍ତରରେ ସରକାର ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ପ୍ରୟାସ କରୁଛନ୍ତି। ଏହାକୁ ବନ ମହୋତ୍ସବ କୁହାଯାଏ। ଏହି ବନ ମହୋତ୍ସବ ହିଁ ବନୀକରଣ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ନୂତନ କୃଷିକ୍ଷେତ୍ର ପ୍ରସ୍ତୁତି, ବାସଗୃହ ନିର୍ମାଣ, ନଦୀବନ୍ଧ ଯୋଜନା ନିର୍ମାଣ, କଳକାରଖାନା ପ୍ରତିଷ୍ଠା, ଖଣିଜ ଦ୍ରବ୍ୟ ଖୋଦନ ତଥା ଉତ୍ତୋଳନ, ନୂତନ ନଗର ଓ ଜନବସତିର ପ୍ରତିଷ୍ଠା, ଗୃହୋପକରଣ ଓ ଜାଳେଣି କାଠର ବର୍ଦ୍ଧିତ ଚାହିଦା ପ୍ରଭୃତି ପାଇଁ ମନୁଷ୍ୟ ନିର୍ବିକାରରେ ଜଙ୍ଗଲ କାଟି ଚାଲିଛି। ବର୍ତ୍ତମାନର ଶିଳ୍ପ କାରଖାନାମାନଙ୍କରୁ ନିର୍ଗତ ବିଷାକ୍ତ ବାଷ୍ପର ରାସାୟନିକ ପ୍ରକ୍ରିୟା ଦ୍ୱାରା ମଧ୍ୟ ଅରଣ୍ୟ ନଷ୍ଟ ହେଉଛି। ଅରଣ୍ୟ କ୍ଷୟ ହେବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଉଛି। ଅମ୍ଳଜାନର ପରିମାଣ କମିବାରେ ଲାଗିଛି। ଅନିୟମିତ ବୃଷ୍ଟିପାତ, ବର୍ଷାଭାବ, ବାୟୁ ପ୍ରଦୂଷଣ, ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ଜନିତ ଅଂଶୁଘାତ ଦ୍ୱାରା ମୃତ୍ୟୁ ଅଧିକ ହେଉଛି। ଭୂତଳ ଜଳର ପରିମାଣ କମିବାରେ ଲାଗିଛି। ନଦୀ ଅବବାହିକାରେ ଅରଣ୍ୟ ସମ୍ପଦ ନଷ୍ଟ ହେବା ଫଳରେ ପ୍ରଳୟଙ୍କରୀ ବନ୍ୟା ବିତ୍ପାତ ସୃଷ୍ଟି ହେଉଛି। ଅରଣ୍ୟ କ୍ଷୟ ହେବା ଦ୍ୱାରା ଅରଣ୍ୟଜାତ ଦ୍ରବ୍ୟ ପାଇବା କଷ୍ଟକର ହେଉଛି। କୃଷି ଶିଳ୍ପର ଉନ୍ନତି ସଙ୍ଗେ ସଙ୍ଗେ ଦେଶକୁ ଅନ୍ନ ବସ୍ତ୍ରର କଷ୍ଟରୁ ମୁକ୍ତି ଦେବା ଲାଗି ଅରଣ୍ୟ ସମ୍ପଦର ଚାହିଦା ବେଶୀ। ଶିଳ୍ପର ବିକାଶ ଜନସମ୍ପଦ ଉପରେ ନିର୍ଭର କରିଥାଏ। ବନୀକରଣ ଜନିତ ପ୍ରାଣୀଜଗତ ଯଥେଷ୍ଟ ପରିମାଣରେ ଅମ୍ଳଜାନ ପାଇପାରେ। ପ୍ରଳୟଙ୍କରୀ ବନ୍ୟା, ବାତ୍ୟା ଓ ମୃତ୍ତିକା କ୍ଷୟର ନିରୋଧ ବନୀକରଣ ଦ୍ୱାରା ସମ୍ଭବ ହୋଇଥାଏ। ପରିବେଶକୁ ବିଷମୁକ୍ତ ଓ ସ୍ୱାସ୍ଥ୍ୟ ଅନୁକୂଳ କରିବା ଦିଗରେ ବନ ସମ୍ପଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏକ ବାକ୍ୟରେ କହିବାକୁ ଗଲେ ସଭ୍ୟତାର ସୃଷ୍ଟି ବନଜଗତରୁ, ତା'ର ସଂରକ୍ଷଣ ନିମିତ୍ତ ମଧ୍ୟ ବନୀକରଣ ନିତାନ୍ତ ଆବଶ୍ୟକ। 1950 ମସିହା ଜୁଲାଇ ମାସରେ ଭାରତ ସରକାରଙ୍କ ଦ୍ୱାରା ପ୍ରଥମ କରି ବନ ମହୋତ୍ସବ ପାଳିତ ହେଲା। ବନର ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ଏହାର ପ୍ରଧାନ ଲକ୍ଷ୍ୟ। ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଦେଶରେ ବନୀକରଣ ପାଇଁ ଅନେକ ଫଳପ୍ରଦ ପଦକ୍ଷେପ ନିଆଯାଉଛି। ପୃଥିବୀ ପୃଷ୍ଠରେ ଜୀବଜଗତର ସ୍ଥିତି ପାଇଁ ଅରଣ୍ୟର ଅବଦାନ ସମ୍ପର୍କରେ ଜନସଚେତନା ସୃଷ୍ଟି କରାଯାଉଛି। ସଭା, ସମିତି, ପଥପ୍ରାନ୍ତ ନାଟକ ଓ ଆଲୋଚନା ଚକ୍ର ମାଧ୍ୟମରେ ଲୋକମାନଙ୍କୁ ବୃକ୍ଷରୋପଣର ଆବଶ୍ୟକତା ଓ ଜଙ୍ଗଲ ସୁରକ୍ଷା ପାଇଁ ପରାମର୍ଶ ଦିଆଯାଉଛି। ବିନା ମୂଲ୍ୟରେ ବିଭିନ୍ନ ବୃକ୍ଷର ଚାରା ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଉଛି। ବନୀକରଣ ଯୋଜନା ବର୍ତ୍ତମାନ ସମୟର ଏକ ମୁଖ୍ୟ ଆବଶ୍ୟକତା। ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଗଣ ଜଙ୍ଗଲ ଧ୍ୱଂସରେ ଲାଗିପଡ଼ିଛନ୍ତି, ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ଦରକାର। ବନୀକରଣ ବ୍ୟବସ୍ଥା ସରକାରୀ ସ୍ତରରେ ସୀମିତ ରହିଲେ ପ୍ରକୃତ ଲକ୍ଷ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ। ଏଥିପାଇଁ ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଆବଶ୍ୟକ। ମଣିଷ ଗୋଟିଏକୁ ଗଛ ଗୋଟିଏ, ଏହି ନୀତି ପ୍ରତ୍ୟେକ ଉପଲବ୍ଧି କରିବା ବିଧେୟ। ଏହିପରି ଭାବରେ ବନ ମହୋତ୍ସବ ବା ବନୀକରଣ ରଚନା ଲେଖିବ। ଧନ୍ୟବାଦ।